ଦଳ ନବନମାଳୀ, ଆପଣଙ୍କ ଅପାର କରୁଣାରୁ ପ୍ରଭୁ ଧନ୍ୟ ମୁହିଁ କାଶୀରାଜ୍ୟ ଅଧିପତି ମର୍କତ କେଶରୀ। ବର୍ତ୍ତମାନ ମହାରାଣୀ ବେଦମତୀ ଜଣେ କନ୍ୟା ସନ୍ତାନର ଜନନୀ, ବନ୍ଧ୍ୟା ଦୋଷ ବେନିଙ୍କର କରିଅଛ ଦୂର। ତେଣୁ ହେ କଳା ଶ୍ରୀମୁଖ, ଆପଣଙ୍କ ଚରଣ ବିନ୍ଦ ତଳେ ଏ କାଶୀରାଜ୍ୟ ଅଧିପତି ମର୍କତ କେଶରୀ ନିଜର ଜୀବନକୁ ସମର୍ପଣ କରୁଛି ପ୍ରଭୁ, ସମର୍ପଣ କରୁଛି। ହଁ ପ୍ରଭୁ। ଭକ୍ତି ଅର୍ଘ୍ୟ ଘେନ ମୋର ପ୍ରଭୁ ନାରାୟଣ, ଭକ୍ତି ଅର୍ଘ୍ୟ ଘେନ ମୋର ପ୍ରଭୁ ନାରାୟଣ। କାଶୀରାଜ ରାଜେଶ୍ୱର, କାଶୀରାଜ ରାଜେଶ୍ୱର କରେ ନିବେଦନ। ଭକ୍ତି ଅର୍ଘ୍ୟ ଘେନ ମୋରା ପ୍ରଭୁ ନାରାୟଣ, ଭକ୍ତି ଅର୍ଘ୍ୟ ଘେନ ମୋରା ପ୍ରଭୁ ନାରାୟଣ। ହଁ ପ୍ରଭୁ, ଏ ଅଧମର ଭକ୍ତି ଅର୍ଘ୍ୟ ଘେନା କର ପ୍ରଭୁ, ଘେନା କର। ମହାରାଣୀ ଗର୍ଭୁ ଜାତ ସୁକନ୍ୟା ରତନ, ବନ୍ଧ୍ୟା ଦୋଷ ବେନିଙ୍କର କଳ ନିବାରଣ। ମହାରାଣୀ ଗର୍ଭୁ ଜାତ ସୁକନ୍ୟା ରତନ, ବନ୍ଧ୍ୟା ଦୋଷ ବେନିଙ୍କର କଳ ନିବାରଣ। ଶ୍ରୀକୁଞ୍ଜ ପାଦେ ଡମ୍ବରୁ, ଶ୍ରୀକୁଞ୍ଜ ପାଦେ ଡମ୍ବରୁ କରେ ନିବେଦନ। ଭକ୍ତି ଅର୍ଘ୍ୟ ଘେନ ମୋର ପ୍ରଭୁ ନାରାୟଣ, ଭକ୍ତି ଅର୍ଘ୍ୟ ଘେନ ମୋର ପ୍ରଭୁ ନାରାୟଣ। ଆରେ, ମୁଁ ତ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି। ମୋ ପ୍ରାଣପ୍ରିୟା ବେଦମତୀ ଏଯାଏ ମୋ ଅନ୍ଧର ଲୟୁଡ଼ି ନୟନ ପିତୁଳାକୁ ମୋ ସମ୍ମୁଖକୁ ଆଣିଲେନି କାହିଁକି? କ୍ଷଣେ ନ ଦେଖିଲେ ମନ ମୋର ବିଚଳିତ ହେଇଯାଏ। ହଁ, ମନ ମୋର ବିଚଳିତ ହେଇଯାଏ।
ସ୍ୱାମୀ, ଏଇ ନିଅ, ତୁମ ସମକ୍ଷକୁ ବେଶୀ ଗେଲ କରିବାର ଇଚ୍ଛା ଅଛି ନା?
ଆରେ ବେଦମତୀ, ତାହେଲେ ତୁମେ ମନ କଥାଟା ବୁଝିପାରିଛ।
ଆରେ, ତମେ ମୋ ସ୍ୱାମୀ, ମୁଁ ତୁମ ସ୍ତ୍ରୀ, ମୁଁ କଣ ଜାଣିପାରିବିନି?
ଠିକ ଅଛି, ଦିଅ ମୋ ଝିଅ ଶାମୁକାକୁ, ମୁଁ ଟିକେ ଗେଲ କରିବାକୁ ଚାହୁଁଛି।
ଆରେ, ଗେଲ କରିବାର ଭାରି ଇଚ୍ଛା ଅଛି ତ?
ହଁ।
ଆରେ ନିଅ ନିଅ, ତମ ଝିଅକୁ ଗେଲ କରିବ ନା କଣ କରିବ? ନିଅ।
ନିଶ୍ଚୟ ଗେଲ କରିବି।
ଆରେ ମା, ଜମା କାନ୍ଦିବୁନି, ତୋ ପିତା ଅଛନ୍ତି ପରା ଏଠି। ନା, ଜମା କାନ୍ଦିବୁନି।
ଏ ମା ଶାମୁକା, ଆରେ ଏ ମା, କାହିଁ କାନ୍ଦୁଛୁ ଲୋ? ଏ ଶାମୁକା, ଆରେ ଏ ମା ଶାମୁକା।
ଏ ମା, କାନ୍ଦିବୁନି।
ଶାମୁକା ଲୋ।
ତୋ ବାବାରେ ଅଛି ପରା।
ଏ ମା ଶାମୁକା, କାହିଁକି କାନ୍ଦୁଛୁ ଲୋ? ତୁ ତ ହେଉଛୁ ଏ କାଶୀ ରାଜ୍ୟର ରାଜେଶ୍ୱରୀ। ତୁ ଯଦି ଯାହା ଚାହିଁବୁ ସେଇଆ ହେବ ଏ କାଶୀ ରାଜ୍ୟରେ।
ଆରେ ମା, ତୋ ବାପା ଗୀତ ଶୁଣାଇ ଦେବେ, ଶୁଣିବୁ, ଭଲ କି ଶୁଣିବୁ।
ଏ ହରେ ଶାମୁକା, ମୁଁ ତତେ ଗୋଟେ ଗୀତ ଗାଇ ଶୁଣାଇବି, ତୁ ଶୁଣି ଶୁଣି ଶୋଇପଡ଼ିବୁ ଲୋ ମା, ହଁ, ଶୋଇପଡ଼ିବୁ।
ହଁ ଲୋ ଶାମୁକା।
ଶୁଣିବୁ ନା? ତାହେଲେ ଶୁଣ।
ତୋ ସ୍ନେହରେ ବନ୍ଧା ମୋ ତୁ, ତୋ ସ୍ନେହରେ ବନ୍ଧା ମୋ ସ୍ନେହରେ ବନ୍ଧା ତୁ। ତୁ ଦେଲେ ହସି ମିଳୁଥିବ ଖୁସି, ତୁ ଦେଲେ ହସି ମିଳୁଥିବ ଖୁସି, ତୋ ବିନା ନାହିଁ ରେ ମୋ, ତୋ ବିନା ନାହିଁ ରେ ମୋ, ତୋ ବିନା ନାହିଁ ରେ ମୋ। ତୋ ସ୍ନେହରେ ବନ୍ଧା ମୋ ସ୍ନେହରେ ବନ୍ଧା ତୁ, ମୋ ସ୍ନେହରେ ବନ୍ଧା ତୁ। ଯାଇନି ମନ୍ଦିର ପୂଜି ନାଇଁ ହର, ପାଇଛି ତୋ ପରି ଝିଅ। ଯାଇ ଶ୍ରୀମନ୍ଦିରେ ଭାଙ୍ଗି ପଡ଼ି ଗଲେ ପୋଛି ଦେବୁ ଆଖି ଲୁହ। ଯାଇନି ମନ୍ଦିର ପୂଜି ନାହିଁ ହର, ପାଇଛି ତୋ ପରି ଝିଅ। ଯାଇ ଶ୍ରୀମନ୍ଦିରେ ଝୁଣ୍ଟି ପଡ଼ି ଗଲେ ପୋଛି ଦେବୁ ଆଖି ଲୁହ। ତୁ ମୋର ସୁଖ, ତୁ ମୋର ଭାଗ୍ୟ, ତୁ ମୋର ସୁଖ, ତୁ ମୋର ଭାଗ୍ୟ, ତୋ ବିନା ନାହିଁ ରେ ମୋ, ତୋ ବିନା ନାହିଁ ରେ ମୋ, ତୋ ବିନା ନାହିଁ ରେ ମୋ। ତୋ ସ୍ନେହରେ ବନ୍ଧା ମୋ, ମୋ ସ୍ନେହରେ ବନ୍ଧା ତୁ, ମୋ ସ୍ନେହରେ ବନ୍ଧା ତୁ। ଓ ହୋ ହୋ ହୋ।
ମାଣିକ୍ୟ ନଗରୀ ପବିତ୍ର ପୁଣ୍ୟତୟା କୂଳ, କଳକଳ ନଦୀ ପ୍ରବାହିତ ଏଇ ନଦୀ ଝରଣା। ଆଉ ଆଜି ଏଇ ସେଇ ମାଣିକ୍ୟ ନଗରୀ ଇଷ୍ଟଦେବୀ ମା ଠାକୁରାଣୀଙ୍କ ପାଖରେ ଭକ୍ତି ପୂତ ପ୍ରଣାମ ଜଣାଉଛି ଏ ମାଣିକ୍ୟଗଡ଼ ରାଜା ଦେବଦତ୍ତ। ଦେଖ ମହାରାଣୀ।
ସ୍ୱାମୀ।
କେତେ ସୁନ୍ଦର ଦେଖାଯାଉଛି ଏଇ ମୋର ମାଣିକ୍ୟଗଡ଼।
ହଁ ସ୍ୱାମୀ, ବହୁତ ସୁନ୍ଦର ଦେଖାଯାଉଛି ଆମ ଏଇ ମାଣିକ୍ୟପୁରଟା।
ଆଉ ଆଜି ସେଇ ମାଣିକ୍ୟଗଡ଼ର ସମସ୍ତ ଜନପ୍ରଜା ନିଜେ ନିଜେ ଶୃଙ୍ଖଳିତ।
ହଁ ସ୍ୱାମୀ।
ନାହିଁ ହିଂସା, ନାହିଁ ତ୍ରୁଟି କାହାରି ହୃଦୟରେ। ଆଉ ଆଜି ସେଇ ମୋ ମାଣିକ୍ୟଗଡ଼ ରାଜା ହେଇ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ଚକାଆଖି, ହେ ମହାବାହୁ, ଏ ଦୁନିଆକୁ ସୁଖରେ ରଖିଥାଅ, ଏତିକି ତମ ପାଖରେ ଆମରି ମାଗୁଣି।
ସ୍ୱାମୀ।
ପ୍ରମୋଦିନୀ।
ଏ ମାଣିକ୍ୟ ଗଡ଼ରେ ତୁମ ଭଳି ରାଜା ଥାଇ ଜନ ପ୍ରଜା ସମସ୍ତେ କୁଶଳରେ ଅଛନ୍ତି ସ୍ୱାମୀ।
ପ୍ରମୋଦିନୀ।
କାହାରି ମନରେ ଦୁଃଖ ନାହିଁ।
ନିଶ୍ଚୟ।
ହେଲେ ସ୍ୱାମୀ, ସମସ୍ତଙ୍କ ମନରେ ସୁଖ ଅଛି, କାହିଁକି ନା ଏ ମାଣିକ୍ୟ ଗଡ଼ଟା ଆନନ୍ଦରେ ହସି ଉଠୁଛି ସ୍ୱାମୀ।
ପ୍ରମୋଦିନୀ।
ସ୍ୱାମୀ, ଆଜି ତୁମ ପରି ସ୍ୱାମୀ ପାଇ ଏ ପ୍ରମୋଦିନୀ ନିଜକୁ ନିଜେ ଆଜି ଧନ୍ୟ ମନେ କରୁଛି ସ୍ୱାମୀ।
ପ୍ରମୋଦିନୀ।
ଆଜି ଧନ୍ୟ ମନେ କରୁଛି। ତୁମ ପରି ସ୍ୱାମୀ ଥାଉ ଥାଉ, ତୁମ ପରି ସ୍ୱାମୀ ଥାଉ ଥାଉ, ଲୋଡ଼ା ନାହିଁ ଗଙ୍ଗା ଗୟା ତ୍ରିବେଣୀକୁ, ଲୋଡ଼ା ନାହିଁ ଗଙ୍ଗା ଗୟା ତ୍ରିବେଣୀକୁ, ତୁମ ଆଶୀର୍ବାଦ ଥାଉ, ନାରୀ ଜନମ ସାର୍ଥକ ହେଉ।
ପ୍ରମୋଦିନୀ।
ସ୍ୱାମୀ ପ୍ରଭୁ,
ମଧୁଝରା ବାକ୍ୟରେ ଏ ମାଣିକ୍ୟ ଗଡ଼ଟା ସବୁଦିନ ପାଇଁ ଏମିତି ହସି ଉଠୁଥାଉ।
ହଁ ସ୍ୱାମୀ।
ପ୍ରମୋଦିନୀ,
ସ୍ୱାମୀ।
ହେଲେ ବାହାଘରର ବହୁତ ବର୍ଷ ପରେ ମୁଁ ତମକୁ ଆଜି କଥାଟି କହିବି, ଆଉ ସେଇ ମୋର କଥାଟିକୁ ତମେ ମନ ଧ୍ୟାନ ଦେଇ ଶୁଣିବ ମହାରାଣୀ।
ତେବେ କୁହନ୍ତୁ ସ୍ୱାମୀ।
ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ପିଲାଟି ଦିନରୁ।
ହଁ ସ୍ୱାମୀ।
ପିଲାଟି ଦିନରୁ ଆମେ ଦିହେଁ ଦିହିଙ୍କୁ ବହୁତ ଭଲ ପାଉଥିଲେ, ଆଉ ଆମେ ଯେତେବେଳେ ବଡ଼ ହୋଇଗଲେ ଆମ ଦିହିଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଲା।
ସ୍ୱାମୀ।
ଆଉ ଆମ ଦିହିଙ୍କର ବାହାଘର ମଧ୍ୟ ସ୍ଥିର ହେଲା ମହାରାଣୀ। ଆଉ ବାହାଘର ସ୍ଥିର ହେବା ପରେ ସେଦିନ ମୋ ବଡ଼ ଭାଇ ଯଜ୍ଞଦତ୍ତ ତମକୁ ବାହା ହେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ।
ହଁ ସ୍ୱାମୀ।
ଆଉ ସେ ଯେତେବେଳେ ମୋ ବଡ଼ ଭାଇ, ସେଇ ମୋ ବଡ଼ ଭାଇର ସମ୍ମାନକୁ ଜଣାଇ ସେଦିନ ମୁଁ ତମକୁ ବାହା ହେଇ ନ ପାରିଥିଲି। ଭାଇଙ୍କ ସହିତ ବାହାଘର ବର୍ଷକ ପରେ ଅକ୍ଷୟ ବୋଲି ପୁଅଟିଏ ଜନ୍ମ ନେଲା।
ସ୍ୱାମୀ।
ଆଉ ସେଇ ପୁଅ ଜନ୍ମ ନେବାର 6 ମାସ ପରେ ମୋ ବଡ଼ ଭାଇ ଆରପାରିକୁ ଚାଲିଗଲେ ମହାରାଣୀ।
ହଁ ସ୍ୱାମୀ।
ଆଉ ପୁଣି ଥରେ ଆମ ବାହାଘର ହେଲା, ଆଉ ଆଜି ସେଇ ସ୍ୱପ୍ନଟା ସତ ହେଇଯାଇଛି ମହାରାଣୀ। ସେଇ ପିଲାଦିନର କାହାଣୀଟା ଆମର ସାକାର ହେଇଯାଇଛି।
ସ୍ୱାମୀ।
ପ୍ରମୋଦିନୀ,
ଆଜି ତୁମକୁ ପୁନର୍ବାର ଦ୍ୱିତୀୟ ବିବାହ କରି ଏ ପ୍ରମୋଦିନୀ ତୁମକୁ ପତି ରୂପେ ଗ୍ରହଣ କରି ସାରିଛି ସ୍ୱାମୀ।
ହଁ ମହାରାଣୀ।
ଆଉ ତୁମେ ମତେ ଶଙ୍ଖା ସିନ୍ଦୁର ଦେଇ ଏ ପ୍ରମୋଦିନୀ ଆଜି ନିଜକୁ ନିଜେ ଧନ୍ୟ ମନେ କରୁଛି ସ୍ୱାମୀ।
ପ୍ରମୋଦିନୀ,
ଆଜି ଧନ୍ୟ ମନେ କରୁଛି।
ମହାରାଣୀ ପ୍ରମୋଦିନୀ ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋର ଗଜଗାମିନୀ। ମହାରାଣୀ ପ୍ରମୋଦିନୀ ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋର ମୋ ଗଜଗାମିନୀ। ମହାରାଣୀ ପ୍ରମୋଦିନୀ ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋର ମୋ ଗଜଗାମିନୀ। ଆଖ୍ୟ ଭୟ ମୋର ଦୁଇଟି ନନ୍ଦନ, ସେମାନେ ଅଟନ୍ତି ଆମ ହୃଦୟର ଚନ୍ଦନ। ସୁଶାସନ ପ୍ରଜା ମୁଖେ, ସୁଶାସନ ପ୍ରଜା ମୁଖେ ମୋ ସ୍ୱାଭିମାନୀ। ମହାରାଣୀ ପ୍ରମୋଦିନୀ ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋର ମୋ ଗଜଗାମିନୀ। ମହାରାଣୀ ପ୍ରମୋଦିନୀ ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋର ମୋ ଗଜଗାମିନୀ। ପ୍ରମୋଦିନୀ।
ସ୍ୱାମୀ।
ଧନ ପରିପୂର୍ଣ୍ଣ ଏ ମୋହର ରାଜ୍ୟ, ନାହିଁ ହିଂସାର ଭାବନା। ପ୍ରତି ପ୍ରଜା ନିଜ କର୍ମରେ ସଜାଗ, ପ୍ରଭୁଙ୍କ ପାଖେ କାମନା। ମହାରାଣୀ ପ୍ରମୋଦିନୀ,
ସ୍ୱାମୀ।
ଧନ ପରିପୂର୍ଣ୍ଣ ଏ ମୋହର ରାଜ୍ୟ, ନାହିଁ ହିଂସାର ଭାବନା।
ପ୍ରତି ପ୍ରଜା ନିଜ କର୍ମରେ ସଜାଗ, ପ୍ରଭୁଙ୍କ ପାଖେ କାମନା। ହସି ଉଠୁ ଧରାଜି ହସୁଛି ଅବନୀ, ପବିତ୍ର ପ୍ରେମ ଆମର ଆମ ଏ କାହାଣୀ। ବିଜୟ ଗୋପାଳ ନାଚେ, ବିଜୟ ଗୋପାଳ ନାଚେ କରେ ଲିଖଣୀ। ମହାରାଣୀ ପ୍ରମୋଦିନୀ ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋର ମୋ ଗଜଗାମିନୀ। ମହାରାଣୀ ପ୍ରମୋଦିନୀ ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋର ମୋ ଗଜଗାମିନୀ। ପ୍ରମୋଦିନୀ, ଆମ ଏ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ସବୁଦିନ ପାଇଁ ଏମିତି ବଜାୟ ରହୁ।
ସ୍ୱାମୀ। ହଁ ସ୍ୱାମୀ।
ସେ ପ୍ରଭୁଙ୍କ ପାଖରେ ଆମରି ମାଗିନି।
ହେଲେ ସ୍ୱାମୀ, ମୋ ମନରେ ଗୋଟିଏ ସନ୍ଦେହ ଲାଗୁଛି ସ୍ୱାମୀ।
କି ସନ୍ଦେହ ମହାରାଣୀ?
କାହିଁକି ନା ସେ ପାପୀ ସେନାପତିକୁ ଆମ ଏ ମାଣିକ୍ୟ ଗଡ଼ରୁ ଜନ ପ୍ରଜା ମିଶି ତାକୁ ମାଡ଼ ମାରି ବିଦାରିତ କରିଦେଇଛୁ।
ହଁ ମହାରାଣୀ।
ହେଲେ ସ୍ୱାମୀ, ସେ ତ ଜାଣିଛି ଆମ ରାଜ୍ୟର ଭଲ ମନ୍ଦ ସବୁ କିଛି।
ପ୍ରମୋଦିନୀ,
ସେ ଯଦି ଆମକୁ କୌଣସି ଘଟଣା ଘଟେଇ ଦେଇପାରେ କି ସ୍ୱାମୀ?
ନା ମହାରାଣୀ, ସେମିତି କେବେ ବି ହେଇପାରିବନି। ସେଦିନ ମୁଁ ମୋ ପ୍ରଜା ମିଶି ମୋ ରାଜସଭାରୁ ତାକୁ ବିତାଡ଼ିତ କରିସାରିଛି।
ହଁ ସ୍ୱାମୀ।
ତା ଗୋଡ଼ ହାତ ଭାଙ୍ଗି ଦେଇ ମୋ ରାଜ୍ୟରୁ ବହିଷ୍କାର କରିସାରିଛି।
ସ୍ୱାମୀ।
ଆଉ ସେଇ ନିର୍ଲଜ ବେଇମାନଟା କୋଉ ସାହସରେ ମୋ ରାଜ୍ୟକୁ ପ୍ରବେଶ କରିବ?
ପ୍ରବେଶ କରିବନି ସ୍ୱାମୀ?
ସମ୍ଭବ ନୁହଁ।
ହେଲେ ସ୍ୱାମୀ,
ତମେ ସେ ଚିନ୍ତା ମନରୁ ଦୂର କରିଦିଅ। ଆସ ଯିବା ରାଜଉଆସକୁ।
ତାହେଲେ ଠିକ ଅଛି ସ୍ୱାମୀ।
ଆସ ମହାରାଣୀ।
ତାହେଲେ ଯିବା ରାଜ ଉଆସକୁ।